ସୋ ଗାଇଜ୍, ଆପଣଙ୍କ ଯଦି ଭ୍ୟୁ ଯାଉନି ଏବଂ CTR down ରହୁଛି କିମ୍ବା ଇମ୍ପ୍ରେସନ୍ ଡାଉନ୍ ରହୁଛି, ତାହେଲେ ଏଇ ଭିଡ଼ିଓକୁ ଦେଖନ୍ତୁ, କାରଣ ଏଇ ଭିଡ଼ିଓରେ ମୁଁ କହିଛି ସଠିକ୍ ୱେରେ କେମିତି ଭିଡ଼ିଓ ଅପଲୋଡ଼ କରାଯାଏ ଖାଣ୍ଟି ଓଡ଼ିଆରେ। Hello guys, welcome back to my channel Oditech. First of all ମୁଁ କହିବି କି ଯେତେ ସବୁ ଓଡ଼ିଆ ୟୁଟ୍ୟୁବର ବା ଓଡ଼ିଆ ୟୁଜର୍ ସବୁ, ଓଡ଼ିଆ କ୍ରିଏଟିଭିଟି ମାନେ ସବୁ ଅଛନ୍ତି, ସେମାନେ ସବୁ ସଠିକ୍ ୱେରେ ଅପଲୋଡ଼ କରିବା କେହି ଭଲ କି କହିନାହାନ୍ତି। ଚାଲନ୍ତୁ, ମୁଁ ଏଇ ଭିଡ଼ିଓରେ କହିବି ସଠିକ୍ ୱେରେ କେମିତି ଭିଡ଼ିଓ ଅପଲୋଡ଼ କରାଯାଏ। ଏଇ ଭିଡ଼ିଓରେ କହିବି ଭିଡ଼ିଓ କେମିତି ଛଡ଼ାଯାଏ, କେମିତି ଅପଲୋଡ଼ କରାଯାଏ, କେମିତି ତାର ସଠିକ୍ ତରିକା ମୁଁ ଏଇ ଭିଡ଼ିଓରେ କହିବି। ଭିଡ଼ିଓ ଅପଲୋଡ଼ କରିବାର ଆପଣ ସଠିକ୍ ତରିକା ଜାଣିନାହାନ୍ତି ବୋଲି ଆପଣଙ୍କର ଭ୍ୟୁଜ୍ ଯାଉନି, ମନ ଇଚ୍ଛା ଭ୍ୟୁଜ୍ ରହିଯାଉଛି, କାହାର କାହାର ପୋଷ୍ଟ ବି ହେଉନି। ଚାଲନ୍ତୁ, ଖାଣ୍ଟି ଓଡ଼ିଆରେ ମୁଁ ଏବେ ଏଇ ଭିଡ଼ିଓରେ କହିବି କେମିତି ଭିଡ଼ିଓ ଛଡ଼ାଯାଏ ଏବଂ ସଠିକ୍ ୱେରେ କେମିତି ଛଡ଼ାଯାଏ ଏବଂ ତାର ବେଷ୍ଟ ତରିକା। ଏଇ ଭିଡ଼ିଓ ଷ୍ଟାର୍ଟ କରୁଛି, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରୁଛି। ଏ ଭିଡ଼ିଓ ଦେଖନ୍ତୁ ସ୍କ୍ରିନ୍।
ସୋ ଫାର୍ଷ୍ଟ ଅଫ୍ all ଆମେ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବା। ଓପନ୍ କଲା ପରେ ତଳେ ଯେଉଁ ମଝିରେ ଅଛି ପ୍ଲସ୍ ଆଇକନ୍, ସେଇଟା ମାରିବା। ଧ୍ୟାନର ସହିତ ଶୁଣନ୍ତୁ, ସ୍କିପ୍ ନ କରି, କାରଣ ଭିଡ଼ିଓ ଟିକେ ଛୋଟ ହେଲେ ମଧ୍ୟ ପୁରା ସଠିକ୍ ୱେରେ ମୁଁ କହିଛି, ଟିକେ ବି ସ୍କିପ୍ କରନ୍ତୁନି। ଭିଡ଼ିଓ 100% ଭାଇରାଲ୍ ହେବ, ଭରସା ରଖନ୍ତୁ। ସେକେଣ୍ଡ ଅପସନ୍ରେ ଯେଉଁ ଅଛି ଅପଲୋଡ଼ ଭିଡ଼ିଓ, ଅପଲୋଡ଼ ଉପରେ ଟ୍ୟାପ୍ କରିବା। ଟ୍ୟାପ୍ କଲା ପରେ ସପୋଜ୍ ମୁଁ ଏକ ଭିଡ଼ିଓ ଚୁଜ୍ କଲି। ଏଇ ଭିଡ଼ିଓଟା ଧର ସପୋଜ୍ ଚୁଜ୍ କଲି। ଚୁଜ୍ କଲା ପରେ ନେକ୍ସଟ ଅପସନ୍ ଯେଉଁ ତଳେ ଅଛି ସେଇଟା ମାରିବା। ସେଇଟା ମାରି ସାରିଲା ପରେ ଉପରେ ଅଛି ଯେଉଁ ଲେଫ୍ଟ ସାଇଡ଼୍ରେ ଇମେଜ୍ ଅପସନ୍, ଯେଉଁଟାକି ଥମ୍ବନେଲ୍ସର, ସେଇଟା ଟ୍ୟାପ୍ କରିବା। ଟ୍ୟାପ୍ କଲା ପରେ ମୁଁ ସପୋଜ୍ ଏଇ ଭିଡ଼ିଓଟା ଧର ଏଇ ଭିଡ଼ିଓଟାର ମୁଁ ଗୋଟେ ଥମ୍ବନେଲ୍ସ ଚୁଜ୍ କରିଦେଇଛି। ଚୁଜ୍ କଲା ପରେ ଆପଣ ଉପରେ ଡନ୍ ଅଛି, ଡନ୍ ମାରିଦେବା। ଦେନ୍ ସପୋଜ୍ ମୁଁ ଟାଇଟେଲରେ ଲେଖିବି, ଧର ମୁଁ ଦେବି "YouTube rules changed"। ଦେନ୍ ତାପରେ ଅଛି ଯେଉଁ ଆମର ଡେସ୍କ୍ରିପସନ୍, ଡେସ୍କ୍ରିପସନ୍ରେ ଯାହା ଅଛି, ଟାଇଟେଲରେ ଯାହା ଦେବା କଥା କପି କରିବେ ସିଧା, ଦେନ୍ ସେଇଟାକୁ ପେଷ୍ଟ କରିଦେବେ ଡେସ୍କ୍ରିପସନ୍ରେ। ଦେନ୍ ତାପରେ ଏଇଠି ହ୍ୟାସଟ୍ୟାଗ୍ ତିନିଟା ଦେଇଦେବେ ଡେସ୍କ୍ରିପସନ୍ରେ ମନ କରିକି। ସପୋଜ୍ ମୁଁ ଏଇଠି ହ୍ୟାସଟ୍ୟାଗ୍ ଯାହା ଦେବା କଥା ଦେଇଦେବେ ଭିଡ଼ିଓ କି ରିଲେଟିଭ୍ ହିସାବରେ। ଏଠି ଭିଜିବିଲିଟି ଅଛି ଯେଉଁ, ଭିଜିବିଲିଟି ସବୁବେଳେ ଅନଲିଷ୍ଟ ହିଁ ରଖିବେ। ଆପଣ ଯଦି ସିଡ୍ୟୁଲ୍ ହିସାବରେ ପୋଷ୍ଟ କରିବେ, ସିଡ୍ୟୁଲ୍ ବି ବହୁତ ମାନେ ଭଲ କଥା। ମୁଁ ସବୁବେଳେ ଅନଲିଷ୍ଟ କରି ପୋଷ୍ଟ କରେ। ଦେନ୍ ତାପରେ ସିଡ୍ୟୁଲ୍ କିଛି ଅନଲିଷ୍ଟ କରି ପୋଷ୍ଟ କଲା ପରେ 4-5 ଘଣ୍ଟା ପରେ ଆପଣ ସିଡ୍ୟୁଲ୍ ଦେଇ ପୋଷ୍ଟ କରିବେ। ଏଇଟା ହେଲା ସଠିକ୍ ତରିକା। ଦେନ୍ ତାପରେ ଲୋକେସନ୍ କିଛି ଦେବା ଦରକାର ନାହିଁ, ଆଡ୍ ଟୁ ପ୍ଲେ ଲିଷ୍ଟ କିଛି ଦେବା ଦରକାର ନାହିଁ ଏବଂ ଆଲାଉ ଭିଡ଼ିଓ ଏଇଟା କିଛି ଦରକାର ନାହିଁ। ଏତିକି କରିକି ଉପରେ ଏଇଟା କିଛି ଦରକାର ନାହିଁ। ଉପରେ ନେକ୍ସଟ ଅଛି, ନେକ୍ସଟ ବଟନ୍ ମାରିବେ। ନେକ୍ସଟ ବଟନ୍ ମାରି ସେକେଣ୍ଡରେ ଯେଉଁ ଅଛି "No, it's not made for kids", ସେଇ ଟ୍ୟାପ୍ କରିକି ଅପଲୋଡ଼ ଭିଡ଼ିଓ ମାରିବେ। ଅପଲୋଡ଼ ଭିଡ଼ିଓ ମାରିସାରିଲା ପରେ ଅପଲୋଡ଼ ହେଇ ଚାଲିଲା। ଉପରେ ଅପଲୋଡ଼ ହେଇ ଚାଲିଛି, ଦେଖାଉନି ଏଠି। ଅପଲୋଡ଼ ହେଇ ଦେଖନ୍ତୁ, ଏଠି ଅପଲୋଡ଼ ଦେଖାଉଛି, ଅପଲୋଡ଼ ଚାଲିଲା। ଦେନ୍ ତାପରେ କ'ଣ କରିବେ? YT studio open କରିବେ। YT studio open କଲା ପରେ ସେକେଣ୍ଡ ଅପସନ୍ ଯେଉଁ ଅଛି କଣ୍ଟେଣ୍ଟ, ସେଇ କଣ୍ଟେଣ୍ଟ ଉପରେ ଟ୍ୟାପ୍ କରିବା। ଏଠି ଶୋ କରିଯିବ ଆପଣ ଯେଉଁ ରିସେଣ୍ଟ ଭିଡ଼ିଓଟା ଯେଉଁ ପବ୍ଲିଶ ହେଉଛି, ଏଇଠି ଉପରେ ଶୋ କରିବେ। ରାଇଟ୍ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଅଛି, ସେ ଥ୍ରୀ ଡଟ୍ ଉପରେ ମାରିବେ। ସେକେଣ୍ଡ ଅପସନ୍ ଯେଉଁ ଏଡ଼ିଟ୍ ଭିଡ଼ିଓ ଲେଖା ହେଇଛି, ସେଇଠି ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଦେଖିବା କ'ଣ ଆସୁଛି। ଏବେ ଆପଣ ତଳେ ଯେଉଁ ଅଛି ଟ୍ୟାଗ୍ସ, ସେଇଠି ଟ୍ୟାଗ୍ସ, ଆଡ଼୍ ଟ୍ୟାଗ୍ସ ମାରିକି ଯାହା ଏଠି ଟ୍ୟାଗ୍ସ ଦେବା କଥା ଦେବେ।
ତାପରେ ଯେଉଁ ଭିଜିବିଲିଟିଟା ପେଣ୍ଡିଂ ଥିବ, ପେଣ୍ଡିଂରୁ ସେଇଟା ଯାଇକି ଆପଣ ଅନଲିଷ୍ଟ ଥିବ, ଅନଲିଷ୍ଟରୁ ସେଇଟା ଯାଇକି ଆପଣ ପବ୍ଲିକ୍ କରିଦେବେ। ପବ୍ଲିକ୍ କଲା ପରେ ଆଇଦର ପବ୍ଲିକ୍ କରିପାରିବେ, ନହେଲେ ନାହିଁ ସିଡ୍ୟୁଲ୍ ହିସାବରେ ପୋଷ୍ଟ କରିପାରିବେ।
ତ ଏବେ ସେଭ୍ ହେଇଗଲା ଆମର।
ୟୁଟ୍ୟୁବରେ ଯାହା ସବୁ ଲିଷ୍ଟ ଅଛି, ସେଗୁଡ଼ା ସବୁ ମୁଁ ଏଇ ଭିଡ଼ିଓରେ କହିଦେଇଛି। ସବୁ ସେଇ ଉପାୟ ଫଲୋ କରିବେ। ଦେନ୍ ତାପରେ ଆସିବେ YT ଷ୍ଟୁଡ଼ିଓକୁ। YT ଷ୍ଟୁଡ଼ିଓରେ ଏଡ଼ିଟ୍ କଲା ପରେ ଆପଣ ପୋଷ୍ଟ କରିବେ, 100% ଭାଇରାଲ୍ ହେବ। ଏଇ ଟ୍ରିକ୍ ଫଲୋ କରନ୍ତୁ। ଏ ଭିଡ଼ିଓ ଭିତରେ ଯାହା କହିଲେ ଆଉ ଥରେ ଦେଖନ୍ତୁ ସ୍କିପ୍ କରି କରି, 100% ଭାଇରାଲ୍ ହେବ। ପୁଣି ମିଳିବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ସେଥିପାଇଁ ଟାଟା, ବାଏ।